ଆଜି ଆମେ କଥା ହେବା ଚିକେନର ଗୋଟେ ବଢ଼ିଆ ରେସିପି ଉପରେ, ଚିକେନ ଭୁନା ମସଲା। ଆପଣଙ୍କୁ ଯଦି ଚିକେନ କଷା ଭଲ ଲାଗୁଥିବ, ତେବେ ଚିକେନ ଭୁନା ମସଲା ବହୁତ ଭଲ ଲାଗିବ। ଆପଣ ଡେଫିନେଟଲି ଟ୍ରାଏ କରିବେ। ନର୍ମାଲ ଚିକେନ ମସଲାରୁ ଏଇଟା ଟିକେ ଡିଫରେଣ୍ଟ। ଏଥିରେ ଟିକେ ଡିଫରେଣ୍ଟ ଭେରାଇଟିଜ୍ ଅଫ୍ ମସଲା ପଡ଼େ, ଯେଉଁଟାକି ତାର ଫ୍ଲେଭରଟା ବହୁତ ବଢ଼ିଆ କରେ। ଆଉ ଆଜିର ରେସିପିଟା ଯଦି ଆପଣଙ୍କୁ ଭଲ ଲାଗିଲା, ତେବେ ଡେଫିନେଟଲି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର ବି କରିବେ। ଆଉ ହଁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନେବେ ଅପକମିଂ ଭିଡ଼ିଓସ୍ ପାଇଁ। ତେବେ ଚାଲନ୍ତୁ, ଡେରି ନକରି ଚିକେନ ଭୁନା ମସଲାର ପ୍ରିପାରେସନଟା ଦେଖିନେବା।
ଚିକେନ ଭୁନା ମସଲା କରିବା ପାଇଁ ଆମେ ସବୁ ଇନଗ୍ରିଡ଼ିଏଣ୍ଟସ୍ ରେଡ଼ି କରିକି ରଖିଛନ୍ତି। ଆଳୁ 4ଟା କାଟିକି ରଖିଛନ୍ତି, 1 କିଲୋ ଚିକେନ କ୍ଲିନ୍ କରିକି ରଖିଛନ୍ତି, 4ଟା ବଡ଼ ସାଇଜ୍ର ଟମାଟୋ କାଟିକି ରଖିଛନ୍ତି, 6ଟା ବଡ଼ ସାଇଜ୍ର ପିଆଜ କାଟିକି ରଖିଛନ୍ତି, 2 ସ୍ପୁନ୍ ଅଦା ରସୁଣ ପେଷ୍ଟ ବି ନେଇଛନ୍ତି। ୟୁଜୁଆଲି ଚିକେନ ଭୁନା ମସଲା ପାଇଁ ଭେରାଇଟି ମସଲା ନିଆଯାଏ। ଆମେ ଏଠି ଶୁଖା ଲଙ୍କା ଗୋଟେ, କିଛି ଜିରା, 2ଟା ଇଲାଇଚି, କିଛି ବ୍ଲାକ୍ ପେପର, 2 ସ୍ପୁନ୍ ବେସନ, କିଛି ଧନିଆ ଗୁଣ୍ଡ, କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ, କିଛି ଲଙ୍କା, କଞ୍ଚା ଲଙ୍କା ରଖିଛନ୍ତି, ପାନମହୁରି, କସୁରୀ ମେଥି, କିଛି ସଲ୍ଟ ନେଇଛନ୍ତି। ଦେଖନ୍ତୁ, ଆମେ ନେଇଥିବା ବେସନରେ ପାନମହୁରି, ଶୁଖିଲା ଲଙ୍କା ଗୁଣ୍ଡ, କିଛି ହଳଦୀ ଗୁଣ୍ଡ, କିଛି ଧନିଆ ଗୁଣ୍ଡ ନେଇକି ମିକ୍ସ କରିନେବା। ଦେଖନ୍ତୁ, ଚିକେନରେ ମୁଁ ଅଲରେଡ଼ି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସଲ୍ଟ ନେଇଯାଇଛି। ବର୍ତ୍ତମାନ ମୁଁ ଏଥିରେ 1 ସ୍ପୁନ୍ ଜିଞ୍ଜର ଗାର୍ଲିକ୍ ପେଷ୍ଟ ପକାଇକି ଭଲ ଭାବରେ ମିକ୍ସ କରିନେବି। ଏବେ ଆମେ ଏକୁ ଅଧା ଘଣ୍ଟା ମ୍ୟାରିନେଟ୍ ପାଇଁ ରଖିଦେବା। ଦେଖନ୍ତୁ, ମୁଁ କିଛି ମଷ୍ଟାର୍ଡ଼ ଅଏଲ୍ ନେଉଛି। ୟୁଜୁଆଲି ନନଭେଜରେ ଆପଣ ମଷ୍ଟାର୍ଡ଼ ଅଏଲ୍ରେ କରିବେ, ବହୁତ ଭଲ ଟେଷ୍ଟ ହେବ। ଏବେ ଆମର ତେଲ ଗରମ ହେଇଗଲାଣି। ଦେଖନ୍ତୁ, ଆମେ ଏଥିରେ ରଖିଥିବା ଶୁଖା ମସଲା ପକାଇଦେବା। ଏଥିରେ ଆମେ ରଖିଥିବା କଟା ପିଆଜ ପକାଇବା। ଦେଖନ୍ତୁ, ଆମର ଏବେ ପିଆଜ ଗୁଡ଼ିକ ଭଲ ଭାବରେ ଫ୍ରାଏ ହେଇଗଲାଣି। ଏଥିରେ ଆମେ 1 ସ୍ପୁନ୍ ଜିଞ୍ଜର ଗାର୍ଲିକ୍ ପେଷ୍ଟ ପକାଇକି ଭଲ ଭାବରେ ଗୋଳେଇ ନେବା। ଆମେ 2-3 ମିନିଟ୍ ଫ୍ରାଏ କରି ନେଇଗଲେଣି। ଏବେ ଆମେ ଏଥିରେ ରଖିଥିବା ଶୁଖା ମସଲା ଗୁଣ୍ଡକୁ ପକାଇଦେବା। ପକାଇକି ଭଲ ଭାବରେ ଗୋଳେଇ ଦେବା। ଏବେ ଦେଖନ୍ତୁ, 2-3 ମିନିଟ୍ ଫ୍ରାଏ କରି ନେଇଗଲେଣି। ଆମେ ଏଥିରେ ରଖିଥିବା ଟମାଟୋକୁ ପକାଇଦେବା। ଏବେ ଆମେ ଏଥିରେ ସଲ୍ଟ ପକାଇଦେବା। ଦେଖନ୍ତୁ, ମସଲାରୁ ତେଲ ବାହାରିଲାଣି। ମସଲାରୁ ତେଲ ବାହାରିଲେ ଆପଣ ଜାଣିବେ ଯେ ମସଲା ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ରଖିଥିବା ଚିକେନକୁ ପକାଇଦେବା। ଏବେ ଆମେ 5 ମିନିଟ୍ ହାଇ ଫ୍ଲେମ୍ରେ କଷି ନେଇଗଲେଣି। ଲିଡ୍କୁ କଭର୍ କରିନେବା। ମଝିରେ ମଝିରେ ଆପଣ ଲିଡ୍କୁ କାଢ଼ିକି ଭଲ ଭାବରେ ଗୋଳେଇ ନେଉଥିବେ। ଏବେ ଆମେ ଏଥିରେ ଆଳୁକୁ ପକାଇଦେବା। ଲିଡ୍କୁ କଭର୍ କରିନେବା। ମଝିରେ ମଝିରେ ଲିଡ୍କୁ କାଢ଼ିକି ଆପଣ ଭଲ ଭାବରେ ଗୋଳେଇ ନେବେ, ନହେଲେ ଚିକେନ ଲାଗିଯିବ। ଦେଖନ୍ତୁ, ଆମର ଚିକେନ ଭୁନା ମସଲା ରେଡ଼ି ହେଇଗଲାଣି। ଏବେ ଆମେ ରଖିଥିବା କସୁରୀ ମେଥିକୁ ଟିକେ ଫ୍ରାଏ କରିନେବା।
ଆକ୍ଚୁଆଲି ଫ୍ରାଏ କରିନେଲେ କସୁରୀ ମେଥିଟା ଟିକେ କ୍ରସ୍ କରିବାକୁ ଇଜି ହୁଏ। ଦେଖନ୍ତୁ, କସୁରୀ ମେଥି ଫ୍ରାଏ ହେଇସାରିଲା ପରେ କେତେ ଭଲ ଭାବରେ କ୍ରସ୍ ହେଇଯାଉଛି। ଏବେ ଆମେ ଏଥିରେ କ୍ରସ୍ କରିକି ରଖିଥିବା କସୁରୀ ମେଥିକୁ ପକାଇଦେବା। ଏବେ ଆମେ ଗରମ ମସଲା ପକାଇଦେବା। ଗରମ ମସଲା ପକାଇ ସାରିଲା ପରେ 5 ମିନିଟ୍ ଲିଡ଼୍କୁ କଭର୍ କରିନେବା।
ଚିକେନ ଭୁନା ମସଲାଟା କେତେ ସୁନ୍ଦର ହେଇଛି। ଯେଉଁ ଭେରାଇଟିଜ୍ ଅଫ୍ ମସଲା ଆମେ ପକାଇଥିଲେ, ତା ପାଇଁ ସ୍ମେଲଟା ତ ବହୁତ ବଢ଼ିଆ ଆସୁଛି। ଏବେ ମୁଁ ଆପଣଙ୍କୁ ଟେଷ୍ଟ କରି କହିବି। ଏଇ ଯେଉଁ ଚିକେନ ଭୁନା ମସଲା ସ୍ପେଶାଲିଟି ଆମେ ଦେଖିଲେ କି ଯେଉଁ ଡିଫରେଣ୍ଟ ମସଲା ଯେଉଁ କମ୍ବିନେସନଟା ରହିଲା, ସେ କମ୍ବିନେସନରେ ତା ଫ୍ରାଗ୍ରାନ୍ସ ବି ବହୁତ ବଢ଼ିଆ ବାହାରୁଛି ଏବଂ ଟେଷ୍ଟଟା ବି ବହୁତ ଭଲ ଅଛି। ମୁଁ ତାକୁ ଟେଷ୍ଟ କରି ଆପଣ ଦେଖିଲି। ଆପଣ କେବେ ଘରେ ଟ୍ରାଏ କରନ୍ତୁ, ଡେଫିନେଟଲି ବହୁତ ଭଲ ଲାଗିବ। ନର୍ମାଲ ଚିକେନ କଷା ଅପେକ୍ଷା ଏ ଚିକେନ ଭୁନା ମସଲା କଷାଟା ବହୁତ ଭଲ ଲାଗିବ ଆପଣଙ୍କୁ। ଏବେ ମୁଁ ଆଉ ରେଜିଷ୍ଟ ବି କରିପାରୁନି, କାରଣ ଯେତେ ସ୍ମେଲଟା ଯେଉଁ ବହୁତ ଭଲ ଆସୁଛି, ତାକୁ ରେଜିଷ୍ଟ କରିବା ବହୁତ କଷ୍ଟ। ତ ଆଜି ପାଇଁ ଏତିକି। ଆମେ ପୁଣି ନେକ୍ସଟ ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ଟାଟା।